କୋଳାହାଣ୍ଡି ଜିଲ୍ଲା ଥୁଆମୁଳବ୍ଲକ ଅନ୍ତର୍ଗତ ସରମସ୍କା ଆବାସିକ ବିଦ୍ୟାଳୟର ନବମ ଶ୍ରେଣୀରେ ପଢୁଥିବା ଆଦିବାସୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ହେଲେ ଗିରଫ। ଦୀର୍ଘ 18 ବର୍ଷ ଗୋଟିଏ ଆବାସିକ ବିଦ୍ୟାଳୟରେ ରହି ଚଳାଇଥିବା ଅନେକ ବେଆଇନ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅନେକ ରାଜନୈତିକ ବ୍ୟକ୍ତିଙ୍କ ହାତ ରହିଥିବାର କାହାରିକୁ ଖାତିର କରୁନଥିଲେ। ତାଙ୍କ ବିରୋଧରେ ସ୍ୱର ଉଠାଇବାକୁ ଡରୁଥିଲେ। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାର ପାଇଥିଲା। ତାଙ୍କ ବଦଳି ପରେ ସାହସ ବାନ୍ଧିଲେ ପୀଡ଼ିତା। ସେ ଆଗରୁ ଅନେକ ଛାତ୍ରୀଙ୍କ ସହ ଦୁଷ୍କର୍ମ ଓ ବାରମ୍ବାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଛି। ଏବେ ଦେଖିବାକୁ ବାକି ରହିଲା କ'ଣ ମିଳୁଛି ଦଣ୍ଡ। କୋଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏ ବାହାରକେ ଆସ, ବାହାରକେ, ବାହାରକେ, ସମସ୍ତେ ବାହାରକେ ଆସ, ସମସ୍ତେ ବାହାରକେ ଆସ, ବାହାରକେ, ବାହାରକେ ଆସ, ସମସ୍ତେ ବାହାରକେ ଆସ, ଆରାମରେ, ଆରାମରେ। ଏ ଭାଇ, କ'ଣ ହେଇଛି? ଏ ଅଭିଯୋଗଟା ହେଇଛି।
ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକରଣ କରାହେଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ନାଇଁ, କ'ଣ ରାଜନୀତିକରଣ କ'ଣ? ଆପଣ ତ ସବୁ ରାଜନୀତି ଲୋକକୁ ଆପଣ ନେଉଥିଲେ ଆଜ୍ଞା, ରାଜନୀତିକରଣ କେମିତି ହେଲା? ସବୁ ପଲିଟିକାଲ ଲୋକକୁ ଆପଣ ନେଇକି ଯାଉଥିଲେ?
ନାଇଁ, ମୁଁ ନଉନଥିଲି।
ଆଉ କିଏ କେମିତି ଯାଉଥିଲେ? କେମିତି ଯାଉଥିଲେ?
ଇ ସ୍କୁଲକେ ଗୋଟେ ରାତ୍ରି ଯାପନ କରବାର୍ ଲାଗି ପୂର୍ବତନ PD DRDA କଳାହାଣ୍ଡିର ଯେ ତ୍ରିପାଠୀ ବାବୁ, ତା ସହିତ ନୃପରାଜ ସାହୁ ଶିକ୍ଷା ବିଭାଗର ଯିଏ ଥିଲେ ସେ ଆସୁଥିଲେ, ଆଉ MLA Balabhadra Majhi, Pushpendra Singhdeo ଆଉ ଅନେକ ପ୍ରଶାସନିକ ଆସିକରି ରାତ୍ରି ଯାପନ କରିଛନ୍ ଆର୍ ଝିଅମାନଙ୍କୁ ଭୋଗ କରିଛନ୍। ଆଉ ପାଣ୍ଡିଆନ ବି ନିଜେ ଆସିଛନ୍ ଇନକେ, ଆଉ ପାଣ୍ଡିଆନ ପାଖେ ବି ସେ ଝିଅକେ ଚାଲାଣ କରାଯାଇଛି, ଯାହା ଆମେ ଲୋକଙ୍କୁ ଶୁଣୁଛୁ। ଆଉ ଏଇଟା ଯଦି ତଦନ୍ତ କରାଯିବା, ଏହାର ବହୁତ ସତ୍ୟାସତ୍ୟ ଉନ୍ମୋଚନ ହେବା। ଆଉ ଆମେ ଶୁଣିବାକୁ ପାଉଛୁ ଝିଅମାନଙ୍କୁ ଆଗରୁ ବି ଅନ୍ତଃସତ୍ତ୍ୱା ହେଇଛନ୍ ବୋଲିକିରି ଝିଅମାନେ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଧୀରେ ଧୀରେ କହୁଛନ୍। ଯେହେତୁ 97 ଦିନ 98 ଦିନ ପରେ ଯେନ୍ ରିପୋର୍ଟଟା ଆସିଛେ, ଝିଅମାନଙ୍କୁ ପ୍ରେସର କରାହେଇଛେ, ତାର ବୁଆ ମାକେ ପ୍ରେସର କରାହେଇଛେ, ପ୍ରେସରରେ ସେମାନେ ଦବି ଯାଇଥିଲେ। ତାପରେ କେମିତି ଗୋଟେ ସୂତ୍ର ପାଇଲା, ସେ ଝିଅ ଯାଇକରି ଜିଲ୍ଲା ପ୍ରଶାସନରେ ତାର ବୟାନ ଦେଇଛେ ଆର୍ ଏଫଆଇଆର୍ ଦେଇଛେ। ସେଥିରେ ଆମେ ସେ ଝିଅକୁ ବି ଧନ୍ୟବାଦ ଦେଉଛୁ ଯେ ଆଜି ଝିଅକୁ ଯଦି ଉଚିତ ନ୍ୟାୟ ନାଇଁ ମିଲବା ଆର୍ ସମାଜ ତାକେ ବାସନ୍ଦ କରବାର ଉପରେ ଯାଇଛେ, ଆଉ ତାକେ ନ୍ୟାୟ ମିଲବା ଆଉ ସମାଜରୁ ବାସନ୍ଦରୁ ଝିଅଟା ବଞ୍ଚିଯିବା। ତ ଆମେ ଚାହୁଁଛୁ ଯେନ୍ମାନେ ବି ଲିପ୍ତ ଅଛନ୍ତି ସମସ୍ତଙ୍କୁ ଅନୁସନ୍ଧାନ କରି ଅଣାଯାଉ। ଆଉ ଜିଲ୍ଲା ପ୍ରଶାସନ ଯେଉଁମାନେ ଆଗରୁ ଯେତେ ଜିଲ୍ଲାପାଳ ଥିଲେ ସମସ୍ତଙ୍କର ହାତ ଅଛି, ଜିଲ୍ଲା ସବ୍ କଲେକ୍ଟର, କଲେକ୍ଟର ଯେତେ ଥିଲେ ସମସ୍ତେ ଆସିକି ରାତ୍ରି ଯାପନ କରିଛନ୍ ଆର୍ ସେମାନଙ୍କୁ ଆପ୍ୟାୟିତ କରିକି ସେ ଛାଡ଼ିଛେ। ଆଜି ଆଦିବାସୀ ଝିଅ କି ଗୋଟେ ଖେଳନା ବୋଲିକରି ଯେନ୍ ଶିକ୍ଷକ ହାତ ନିଜେ ନେଇଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।